ଆଦିମ ଶ୍ରୀକ୍ଷେତ୍ର କୋଟିଆରେ ନିଆରା ରଥଯାତ୍ରା ଅନୁଷ୍ଠିତ। ଦିନକ ପରେ କୋଟିଆରେ ହୁଏ ରଥଟଣା। ଜଗନ୍ନାଥଙ୍କ ଭକ୍ତିରେ ବିଭୋର କୋଟିଆର ଆଦିବାସୀ। ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆରେ ରଥଯାତ୍ରା ଅତି ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି। ହଜାର ହଜାର ଆଦିବାସୀ ଯୋଗଦେଇ ରଥ ଟାଣିଥିଲେ। ଚଳିତ ବର୍ଷ ରଥଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ଜନସମାଗମ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଆନ୍ଧ୍ର ସୀମାନ୍ତ ଲୋକଙ୍କ ମଧ୍ୟରେ ଓଡ଼ିଆ ଓ ଓଡ଼ିଶା ପ୍ରୀତି ଜାଗୃତ କରୁଛନ୍ତି ପ୍ରଭୁ ଜଗନ୍ନାଥ। ଆଦିବାସୀ ଅଧ୍ୟୁଷିତ ବିବାଦୀୟ କୋଟିଆରେ ଆଜି ଅନୁଷ୍ଠିତ ରଥଯାତ୍ରାର ପ୍ରବଳ ଜନସମାଗମ ହୋଇଛି। ଆଦିବାସୀ ପରମ୍ପରା ଅନୁଯାୟୀ କୋଟିଆରେ ଠାକୁର ପୂଜା ପାଉଛନ୍ତି। ଆମ କୋରାପୁଟ ଜିଲ୍ଲାର କୋଟିଆଠାରେ ପାହାଡ଼ ଉପରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ଏଇଠି ପ୍ରକୃତରେ ଜଗନ୍ନାଥ ଆଦିବାସୀମାନଙ୍କର ମହାପ୍ରଭୁ ହୋଇ ବସିଛନ୍ତି। ଆମ କୋଟିଆ ଆଦିବାସୀ ପୂଜାରୀ ତାଙ୍କର ସେବା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏଇଠି ଜଗନ୍ନାଥଙ୍କୁ ବିଜେ କରାଇଲା ବେଳେ ଗଜପତି ମହାରାଜା କହିଥିଲେ, ଆଦିବାସୀଙ୍କ ଦେବତା ଶ୍ରୀଜଗନ୍ନାଥଙ୍କୁ ଏବେ ଆଦିବାସୀମାନଙ୍କ ହାତରେ ସମର୍ପି ଦିଆଯାଇଛି। କୋଟିଆରେ ବିଜେ କଲା ଦିନୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆଦିବାସୀମାନେ ପାଳନ କରୁଛନ୍ତି। ଏହି ବର୍ଷ ରଥଯାତ୍ରା ପଡ଼ୁଛି ଜୁନ୍ 20 ତାରିଖ ମଙ୍ଗଳବାର ଦିନ। କିନ୍ତୁ କୋଟିଆରେ ତା ପରଦିନ ଜୁନ୍ 21 ତାରିଖ ବୁଧବାର ଦିନ ରଥଟଣା କରାଯାଏ। ମହାବାହୁଙ୍କୁ ରଥରେ ବସାଇ ତାଙ୍କରି ରଥଦଉଡ଼ି ଭିଡ଼ିବାକୁ ସମସ୍ତଙ୍କର ମନ ଉଚ୍ଛନ୍ନ ହୋଇପଡ଼େ। ଏଥିରେ ମାଳିଗୁଡ଼ା ଏବଂ ମାଳିମାଲ୍ଲା ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ଭଜନଗାନ କରି ରଥକୁ ଟାଣି ଟାଣି ନେଉଛନ୍ତି ଭକ୍ତମାନେ। ଭକ୍ତମାନେ ଜଗି ବସିଥାନ୍ତି ଏହି ଦିନଟିକୁ। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ଗଞ୍ଜେଇ ପଦରର ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମେଲ ଛେରା ପହଁରା କରିଥିଲେ। କୋରାପୁଟ ଶାବର ଶ୍ରୀକ୍ଷେତ୍ରର ପୂଜକମାନେ ଯୋଗ ଦେଇଥିଲେ। ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ଏଡିଏମ୍, କୋରାପୁଟ ଉପଜିଲ୍ଲାପାଳ, ବ୍ଲକ ଓ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାର ଆଦିବାସୀ ଯୋଗଦେଇ ରଥଟଣାରେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।